ଇମାଜିନ କର, ପ୍ରତ୍ୟେକ ମର୍ଣ୍ଣିଂ ରେ ଯେବେ ଉଠୁଛ, ତୁମ ପାଖରେ ଏହିପରି ଗୋଟେ ସିଷ୍ଟମ ଅଛି ଯେଉଁଥିରେ ଆପଣମାନେ ପଇସା କମେଇ ପାରିବେ। No boss, no fix salary, just your control over your income. ୟାରେ କିଛି କଣ୍ଟ୍ରୋଲ ନାହିଁ। ଆପଣ କୋଉପରି ପଇସା କମେଇବେ, ଇଏ ଆପଣ ଉପରେ ଡିପେଣ୍ଡ। କେବେ ହେଲେ ଭାବିଛ, ବର୍ତ୍ତମାନ ସମୟରେ ବିଜନେସ ବିଲିୟନ ରୁପିଜ ସ୍ପେଣ୍ଡ କରୁଛି ଫେସବୁକ୍ ଆଉ ଇନଷ୍ଟାଗ୍ରାମ, କିନ୍ତୁ ଏହିପରି ବହୁତ ବି ଲୋକ ଅଛନ୍ତି ଯୋଉମାନେ ବିଲକୁଲ ବି ଜାଣନ୍ତି ନାହିଁ କିପରି ରନ୍ କରିବେ ପ୍ରଫିଟେବଲ ଆଡ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ। ଆଉ ୟାର ଫାଇଦା ଆପଣମାନେ ଉଠେଇବେ, ଅନ୍ୟମାନଙ୍କୁ ହେଲ୍ପ କରିକି ଆପଣମାନେ ପଇସା କମେଇବେ। I am not talking about some get rich quick scam. This is a real in demand. A skill କୁ ଥରେ ମାଷ୍ଟରି କଲା ପରେ, ଶିଖିଗଲା ପରେ ଏହି କାମ ପାଇଁ କମ୍ପାନୀ ଆପଣମାନଙ୍କୁ ପେ କରିବ। ମୁଁ ବି ବହୁତ ଦେଖିଛି ଯୋଉମାନେ ଜିରୋରୁ 15,000, 20,000, 30,000, 50,000 per month, even ଅଧିକରୁ ଅଧିକ କମଉଛନ୍ତି। ୟାର କୌଣସି କଣ୍ଟ୍ରୋଲ ନାହିଁ। ୟା ପାଇଁ ସବୁ କିଛି କରିବା ଆବଶ୍ୟକ ନାହିଁ, କେବଳ ମେଟା ଆଡ। ଥରେ ଭାବ, ପ୍ରତ୍ୟେକ ସମୟ ଆପଣମାନେ ସ୍କ୍ରୋଲ କରୁଛନ୍ତି, ଇନଷ୍ଟାଗ୍ରାମ ସ୍କ୍ରୋଲ କରୁଛନ୍ତି, ବହୁତ ବି ଆଡ ଦେଖୁଛନ୍ତି, କିନ୍ତୁ କେବେ ହେଲେ ଭାବିଛ କି ଲୋକମାନେ ଏଇ ଆଡ ଦ୍ଵାରା ବହୁତ ପଇସା କମଉ? ଆଉ ଏହିପରି ଆପଣମାନେ ଆଡ ରନ୍ କରି ପଇସା ବହୁତ ଭଲ ଭାବରେ ପଇସା କମେଇ ପାରିବେ। ଏହିପରି ଆପଣମାନେ ଫ୍ରିଲାନ୍ସିଂ କରି କରିପାରିବେ, ନିଜର ବିଜନେସ କୁ ଗ୍ରୋ କରିପାରିବେ କିମ୍ବା ନିଜର ଏଜେନ୍ସି ବିଲ୍ଡ କରିପାରିବେ। ଆଉ ଏହି ସ୍କିଲ୍ ମୋ ଲାଇଫ କୁ ଚେଞ୍ଜ କରିବ। And the best part, you don't need it any degree, big budget or year of experience. ନା ତୁମକୁ କୌଣସି ଡିଗ୍ରୀ ଦରକାର, ନା କୌଣସି ବହୁତ ଆମାଉଣ୍ଟ ର ବଜେଟ ଦରକାର, ନା କୌଣସି ଏକ୍ସପିରିଏନ୍ସ ଦରକାର। ଆଉ ୟାକୁ କୋଉପରି କରିବେ, ମୁଁ ଆଗକୁ ଡିସ୍କସ କରିବାକୁ ଯାଉଛି। ମୁଁ କିଛି ସମୟରେ ଇଏ ସବୁ ଆପଣମାନଙ୍କୁ ଶୋ କରିବାକୁ ଯାଉଛି। ଆଉ କିପରି ଆପଣମାନେ ଇଜିଲି ଶିଖିପାରିବେ ଫେସବୁକ୍ ଆଡ, କିପରି ପଇସା ଅର୍ନିଂ କରିପାରିବେ, ଇଏ ମୁଁ ସବୁ ସେୟାର କରିବାକୁ ଯାଉଛି। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ ଏଇ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟିଏ କଥା କହିବାକୁ ଚାହୁଁଛି କି ଯଦି ଆପଣମାନେ ଭାବୁଛନ୍ତି କିଛି ନ କରି, କିଛି ନ ଶିଖି ଆପଣମାନେ ପଇସା କମେଇଦେବେ, ବହୁତ ଜଲ୍ଦି ଗ୍ରୋ ହେଇବେ, ଇଏ ପସିବଲ ନୁହଁ, ତେବେ ଇଏ ଭିଡିଓ ଆପଣମାନଙ୍କ ପାଇଁ ନୁହେଁ, ଆପଣ ଯାଇପାରିବେ। ଆଉ ଯଦି ଆପଣମାନେ କିଛି ଶିଖିବାକୁ ଚାହୁଁଛନ୍ତି, ଆଗକୁ ବଢିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡିଓକୁ ବହୁତ ହେଲ୍ପ କରିବାକୁ ଯାଉଛି। ଆଉ ୟା ସହିତ ଆପଣମାନେ ଘରେ ବସି ପଇସା କମାଇବାର ରାସ୍ତା ପାଇପାରିବେ। ଇଏ ଯୋଉ ମେଟା ଆଡ୍ସ ରହିଛି, ତାକୁ ଚଲେଇ ପଇସା କମାଇବା ପାଇଁ କୌଣସି ଜାଗାକୁ ଯିବା ଆବଶ୍ୟକ। ମେଟା ଆଡ୍ସ ଯିବା ପୂର୍ବରୁ ଇଏ ଜାଣନ୍ତୁ କି ମେଟା ଆଡ୍ସ ର ପାୱାର। ଦେଖ, ପ୍ରତ୍ୟେକ ବିଜନେସ, ସ୍ମଲ ବିଜନେସ ହଉ କିମ୍ବା ବିଗ ବିଜନେସ, ସେମାନେ ଯଦି କଷ୍ଟମର ପାଇବେନି ତେବେ ବିଜନେସ ଚଲେଇ ପାରିବେ ନାହିଁ। ତାଙ୍କୁ କଷ୍ଟମର ଦରକାର। ଆଉ ଏ ମେଟା ଆଡ୍ସ ବହୁତ ଫାଷ୍ଟ ଅନ୍ୟମାନଙ୍କୁ ଦେଇପାରିବ କଷ୍ଟମର, ସେମାନେ ଲୋକମାନଙ୍କ କତିକି ପହଞ୍ଚି ପାରିବେ। ଆଉ ବହୁତ ବି ବିଜନେସ ଓନର ସେମାନେ ଜାଣନ୍ତି ନାହିଁ କି କିପରି ପ୍ରପରଲି ମେଟାରେ ଆଡ ରନ୍ କରିପାରିବେ, ଯେଉଁଥିରେ ଆପଣ ଏଇ ଜାଗାକୁ ଆସିକି ଅନ୍ୟମାନଙ୍କୁ ହେଲ୍ପ କରିକି ପଇସା କମାଇ ପାରିବେ। ହେଇପାରିବେ ଆପଣ। ଇଏ ଆପଣମାନେ ଫ୍ରିଲାନ୍ସିଂ ପରି କାମ କରିପାରିବେ, ରିମୋଟ ଜବ୍ ପରି କରିପାରିବେ, ନିଜର ବିଜନେସ ଷ୍ଟାର୍ଟ କରିପାରିବେ ଇଏ ମେଟା ଆଡ୍ସ ଦ୍ୱାରା। But how you can learn the Meta ad? ଆଉ ଗୋଟେ ଭଲ କଥା କି ଆଡ୍ ଚଲେଇବା ପାଇଁ ଆପଣମାନଙ୍କୁ 1000, 5000, 10,000 ଦରକାର ନାହିଁ। 100 ରୁ ଆପଣମାନେ ଷ୍ଟାର୍ଟ କରିପାରିବେ ଆଡ ରନ୍ କରିବା ଆଉ ଲିଡ୍ ଜେନେରେଟ କରିପାରିବେ ଆଉ ଅନ୍ୟମାନଙ୍କୁ ଆପଣଙ୍କର ପ୍ରଡକ୍ଟ ଆଣ୍ଡ ସର୍ଭିସେସ୍ ସେଲ୍ କରିପାରିବେ। ଫାଷ୍ଟ ଯାଆନ୍ତୁ ଫେସବୁକ୍ ଆଡ ମ୍ୟାନେଜର, ଯେଉଁଥିରେ ଆପଣମାନେ ଫେସବୁକ୍ ଆଡ ରନ୍ କରିପାରିବେ। ଆପଣମାନଙ୍କୁ କେବଳ ତିନୋଟି ଜିନିଷ ଦରକାର। ଟାର୍ଗେଟିଂ ଦ ରାଇଟ୍ ଅଡିଏନ୍ସ, ଯେଉଁଥିରେ ଅଡିଏନ୍ସକୁ ଟାର୍ଗେଟିଂ କରିବା ଦ୍ୱାରା ଯିଏ ଆପଣଙ୍କ ପ୍ରଡକ୍ଟରେ ଇଣ୍ଟରେଷ୍ଟ ଅଛି, ଆପଣମାନେ ଚୁଜ୍ କରିପାରିବେ ରାଇଟ୍ ପିପୁଲ, ଯେଉଁଥିରେ କି ଏଜ୍, ଲୋକେସନ, ଇଣ୍ଟରେଷ୍ଟ ଚୁଜ୍ କରିକି ତାଙ୍କକୁ ଟାର୍ଗେଟିଂ କରିପାରିବେ। Number 2, creating high converting ad. ଦେଖ, ଯେତେବେଳେ ଆପଣଙ୍କର ଆଡ ଦେଖିବେ ଲୋକମାନେ ଇଣ୍ଟରେଷ୍ଟ ଥିବେ, ତାପରେ ଆସ ତ ତା ପାଇଁ ଆପଣମାନଙ୍କୁ ଆଟେନସନ କ୍ୟାଚ୍ କରିବା ପାଇଁ ବେଟର ଇମେଜ କିମ୍ବା ଭିଡିଓ ଆଉ ବେଟର ଆଡ କପି ଆପଣମାନଙ୍କୁ ବନେଇବାକୁ ପଡିବ। Number 3 is the budget and bidding. ଦେଖ, ଆପଣମାନେ ବିଡିଂ ଲଗେଇବାକୁ ପଡିବ, ଯେଉଁଥିରେ କି ଆପଣମାନେ 100 ରୁ ଷ୍ଟାର୍ଟ କରିକି ଆଡ ଚଲେଇ ପାରିବେ ଆଉ ତାକୁ ଯେତେବେଳେ ରେଜଲ୍ଟ ମିଳିବ ଆପଣମାନେ ସେଲ୍ କରିପାରିବେ। ଆଉ ଇଏ ଦେଖ, ଇଏ ସବୁ ଆଡ ଚଲାଯାଏ ଯେଉଁଥିରେ କି ଇଏ ସବୁ ରେଜଲ୍ଟ ଆସିଛି, ଆପଣମାନେ ଦେଖିପାରିବେ। ଆଜିର ଟାଇମରେ ମେଟା ଆଡ ଶିଖିବା ବହୁତ ବଡ କଥା ନୁହେଁ। ୟୁଟ୍ୟୁବ ଅଛି, ଯେଉଁଥିରେ ଆପଣମାନେ ଯଦି ସର୍ଚ୍ଚ କରୁଛନ୍ତି, ଆପଣମାନେ ବହୁତ ଭିଡିଓ ପାଇ, ଯେଉଁଥିରେ ବହୁତ ଲୋକମାନେ ବି ଶିଖେଇଛନ୍ତି କିପରି ଆପଣମାନେ ମେଟା ଆଡ ଶିଖିପାରିବେ ଆଉ ମେଟା ଆଡ ଦ୍ୱାରା ଅର୍ନ କରିପାରିବେ। କିନ୍ତୁ ବହୁତ ବି ଲୋକ ଅଛନ୍ତି ଯେଉଁଥିରେ କି ଟେକ୍ନିକାଲ ନଥିବାରୁ ସେମାନେ ବହୁତ କନଫ୍ୟୁଜନ ହୁଅନ୍ତି। ଆଉ ମେଟା ଆଡ ଶିଖିବା ପାଇଁ ଇଏ ବି ଅଧିକ ଟାଇମ ନବ ନାହିଁ। ଇଏ କେବଳ କିଛି ଦିନ ପାଇଁ ଫୋକସ କରିକି ଯଦି ଶିଖୁଛନ୍ତି, ଆପଣମାନେ ମାଷ୍ଟର କରିପାରିବେ ମେଟା ଆଡ୍ସ। ଆଉ ଆପଣମାନେ ଯଦି ଶିଖିବା ଚାହୁଁଛନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଯାଇକି ଜଏନ୍। ଏବେ ଦେଖ, the best way to learn, take action, right? ଆପଣମାନେ କିଛି ବେସିକ ରୁ ଶିଖି, କିଛି 100 ରୁ ସ୍ପେଣ୍ଡ କରିକି ଆପଣମାନେ ଷ୍ଟାର୍ଟ କରିପାରିବେ, ପ୍ରମୋଟ କରିପାରିବେ ଲୋକାଲ ବିଜନେସ, ଆଫିଲିଏଟ୍ ପ୍ରଡକ୍ଟ, ନିଜର କୋର୍ସେସ୍, ପ୍ରଡକ୍ଟ ଟ୍ରେନିଂ, ସର୍ଭିସେସ୍। ଘରେ ଯେତେବେଳେ ଆପଣମାନେ ଆଡ ଚଲେଇବେ, ଯେତେବେଳେ ଲିଡ୍ କିମ୍ବା ସେଲ୍ସ ଆସିଯାଉଛି, ଆପଣମାନେ ରିଏଲାଇଜ କରିବେ ଇଏ ୱାର୍କ। ଆଉ ଇଏ ମେଟା ଆଡ୍ସ ଇଏ ଫାଇଦା, ଆପଣମାନେ କମ ସମୟରେ ବହୁତ ଜଲ୍ଦି ଅନ୍ୟ ଲୋକ ପହଞ୍ଚି ପାରିବେ, ନ୍ୟୁ କଷ୍ଟମର ପର୍ଯ୍ୟନ୍ତ ପହଞ୍ଚି ପାରିବେ। କିନ୍ତୁ ଷ୍ଟାର୍ଟ କରିବେ କେମିତି, ଅର୍ନିଂ କରିବେ? ୱାନ୍ସ ଶିଖିଲା ପରେ ଆପଣମାନଙ୍କୁ ଦରକାର କଣ? ରେଜଲ୍ଟ, ପଇସା କମାଇବା। ୱାନ୍ସ ମେଟା ଆଡ୍ ଶିଖିଲା ପରେ ଆପଣମାନଙ୍କୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡିବ କି ତାଙ୍କର ମେଟା ଆଡ୍ ଚଲେଇବେ ଆଉ ସେମାନଙ୍କର ୱାନ୍ସ ମେଟା ଆଡ୍ ଶିଖିଲା ପରେ କିପରି ଅର୍ନିଂ କରିବେ। ଏବେ ଦେଖ, ତିନୋଟି ମେନ୍ we ରହିଛି ଯେଉଁଥିରେ ଆପଣମାନେ ପଇସା କମେଇ ପାରିବେ। Freelancing, remote job, your business own। ଆଉ ଫାଷ୍ଟ ଦେଖିବା ଫ୍ରିଲାନ୍ସ। ଫ୍ରିଲାନ୍ସିଂରେ ଫେସବୁକ୍ ଆଡ୍ ସର୍ଭିସେସ୍ ଅଫର କରିପାରିବେ। ଫାଇଭର ର, ଅପୱାର୍କ, ଲିଙ୍କଡଇନ୍ ର ବିଜନେସ୍ ବହୁତ ଲୋକ ରହୁଛନ୍ତି, ଆପଣମାନେ ଆପ୍ରୋଚ କରିପାରିବେ। ଏହିପରି ଗୁଗୁଲରେ ଯାଇକି ଆପଣମାନେ ସର୍ଚ୍ଚ କରିପାରିବେ, ଲୋକାଲ ବିଜନେସକୁ ରିଚ୍ ଆଉଟ୍ କରିପାରିବେ, ସେମାନଙ୍କୁ ଟ୍ରାଏ କରିବେ କି ରିଚ୍ ଆଉଟ୍ କରିକି ଆପ୍ରୋଚ କରିବେ। ସେଥିରେ ଆପଣମାନେ ଇଜିଲି ଅର୍ନିଂ କରିପାରିବେ। ନେକ୍ସଟ ହେଲା ରିମୋଟ ଜବ୍। ବହୁତ ବି କମ୍ପାନୀ ଦଉଛି, ଯାହାକି ହଉଛି ରିମୋଟ ଜବ୍। ଆପଣମାନେ ଘରେ ବସିକି ବି ଅର୍ନିଂ କରିପାରିବେ। ସେମାନେ ହାୟର କରୁଛନ୍ତି ରିମୋଟ ଜବ୍, ଯେଉଁଥିରେ କି ଆପଣମାନେ ସେମାନଙ୍କୁ ହେଲ୍ପ କରିକି ଅର୍ନିଂ କରିପାରିବେ। ଆଉ ଗୋଟେ ଭଲ ପାର୍ଟ କି ଆଡ୍ ଚଲେଇବା ପାଇଁ ତୁମମାନଙ୍କୁ କୌଣସି ଡିଗ୍ରୀ ଦରକାର। ଆପଣମାନେ ଯଦି ମେଟା ଆଡ୍ ଶିଖିଛନ୍ତି, ଆପଣମାନେ ଇଜିଲି ଅନ୍ୟମାନଙ୍କ ଆଡ୍ ଚଲେଇକି ଅର୍ନିଂ କରିପାରିବେ। ନେକ୍ସଟ ଆସିଲା କି your on business. ଯଦି ଆପଣମାନେ ନିଜର ବିଜନେସ୍ ଅଛି, ତେବେ ଆପଣମାନେ ନିଜର ପ୍ରଡକ୍ଟ ସର୍ଭିସେସକୁ ପ୍ରମୋଟ କରିପାରିବେ, ନ୍ୟୁ ଅଡିଏନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଆଉ ନ୍ୟୁ କଷ୍ଟମରକୁ ଆପ୍ରୋଚ କରିକି ଆପଣମାନେ ସେମାନଙ୍କ ଠାରୁ ପଇସା କମାଇ ପାରିବେ। କିନ୍ତୁ ଦେଖ, ବହୁତ ବି ପିଲା ଅଛନ୍ତି, ଷ୍ଟ୍ରଗଲ କରୁଛନ୍ତି କି କିପରି ଆଡ୍ ଚଲେଇବେ, କିପରି ରାଇଟ୍ ଅଡିଏନ୍ସ ଚୁଜ୍ କରିପାରିବେ। ଏହିପରି ଏକା ଟ୍ରାଏ କରି କରି ବହୁତ ଟାଇମ ୱେଷ୍ଟ କରୁଛନ୍ତି, ବହୁତ ଫ୍ରଷ୍ଟ୍ରେସନ ରହୁଛନ୍ତି। ତ ସେଥିପାଇଁ ଲୋକମାନେ ଟ୍ରାଏ କରିକି ଯେତେବେଳେ ନ ହଉଛି ଛାଡ଼ିବେ। କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ବହୁତ ଜଲ୍ଦି ଶିଖିବେ, 10 ଦିନ, 15 ଦିନ, 20 ଦିନ ବା ୱାନ୍ ମନ୍ଥ ଭିତରେ ବେଟର ହେଇପାରିବେ ମେଟା ଆଡ୍ସର, ତେବେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ କ୍ଲିକ୍ କରିକି ଯାଇକି ରେଜିଷ୍ଟର କରିପାରିବେ। ଆଉ ଯଦି ଆପଣମାନେ ଏବେ ଆକ୍ସନ ନ ନଉଛନ୍ତି, ତେବେ ଆପଣମାନେ କେବେ ବି ନେଇପାରିବେ। Don't wait for right time, take action right now. This could be your good opportunity to change your life. Click the below and take action right now.